କରିବେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 17 ପଦ। ଗୋଟେ ସୁନ୍ଦର ବିଷୟ ସେ ଜାଗାରେ।
ଏଣୁ ଯଦି କେହି
ଏଣୁ ଯଦି କେହି
ଖ୍ରୀଷ୍ଟଙ୍କଠାରେ ଅଛି,
ଖ୍ରୀଷ୍ଟଙ୍କ ଠାରେ ଅଛି,
ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ପୁରାତନ ବିଷୟ ସବୁ ଲୋପ ପାଇଅଛି।
ପୁରାତନ ବିଷୟ ସବୁ କ'ଣ ହେଇଛି?
ଲୋପ ପାଇଅଛି।
ଲୋପ ପାଇଛି।
ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଦେଖ, ନୂତନ ବିଷୟ ସବୁ ହୋଇଅଛି। ଏଇଟା ଗୋଟେ ପରିବର୍ତ୍ତନ ହେଇଥିବା ଗୋଟେ ଖ୍ରୀଷ୍ଟଙ୍କର ଲୋକଙ୍କର ଜୀବନର କଥା ଏ ଜାଗାରେ ପାଉଲ ସେ କହୁଛନ୍ତି। ନୂଆ ବର୍ଷ ଗଲା, ଖ୍ରୀଷ୍ଟମାସ ଗଲା, ସବୁ ଗଲା, ନାଇଁ କି? ଆମେ ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିଲୁ ଆଉ ସୁନ୍ଦର ସୁନ୍ଦର ଖାଦ୍ୟ ଖାଇଲୁ, ପିଇଲୁ, ଅନେକ ପିଇଲୁ ଆରେ କି ପିଇଲୁ ତ ନହେଲେ ଓକେ, ପିଇଲୁ ବୋଲେ ପାଣି ତ ପିଇଲୁ ନାଇଁ କି? ଓକେ, ଖାଇଲୁ, ସୁନ୍ଦର ସୁନ୍ଦର ପୋଷାକ ଖାଦ୍ୟ ପିନ୍ଧିଲୁ, ଖାଇଲୁ, ଆଉ ସବୁ ବିଷୟକୁ ଏଇ କରି 2024 ମସିହାର ଦ୍ୱିତୀୟ ସପ୍ତାହରେ ଆସି ଆମେ ପହଞ୍ଚିଗଲୁ। କିନ୍ତୁ ବାସ୍ତବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଯଦିର ଶବ୍ଦ ଗୋଟେ ସେ ଆଗରେ ପାଉଲ ରଖିଲେ, ବହୁତ ସୁନ୍ଦର ବିଷୟ। ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ଆଉ ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ସବୁ ଲୋପ ପାଇଅଛି, ଆଉ ଦେଖ ନୂତନ ବିଷୟ ହୋଇଅଛି। ଏଠାରେ ପରିବର୍ତ୍ତନର ଗୋଟେ ସୁନ୍ଦର ବିଷୟ ରହିଛି, ସେତିକି ଆମେ କହିବି ଆଉ ସମାପ୍ତ କରିବି। ହଁ, ତେବେ ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହେଲେ ଆମେ ନୂଆ ହେଇଯାଇଛୁ। ଆମର ପାଇଁ ଆଜି ମଧ୍ୟ ନୂଆ ବର୍ଷ, ଆଜି ନୂଆ ଦିନ, ନୂଆ ସକାଳ, ନୂଆ କାମ ପାଇଁ ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଯଦି ଅଛୁ। ଆଉ ଯଦି ଖ୍ରୀଷ୍ଟଙ୍କ ଠାରେ ଯଦି ନାହିଁ, ତାହେଲେ 2025 ଆଇଲେ ମଧ୍ୟ ଆମେ ପୁରୁଣା ଏକା, 2026 ଆଇଲେ ମଧ୍ୟ ଆମେ ପୁରୁଣା ଏକା, ଯୁଗ ସରିଗଲେ ମଧ୍ୟ ଆମେ ପୁରୁଣା ଏକା। ଆଉ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛୁ ତାହେଲେ ନୂଆ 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 ନୂଆ, ପ୍ରତିଦିନ ନୂଆ। ପାଉଲ କହିବାର ଗୋଟେ ଶବ୍ଦ, ଗୋଟେ ଅର୍ଥ ଆମେ ଏଠାରେ ବୁଝୁଛୁ, ପୁରାତନ ସବୁ ଲୋପ ପାଇଛି। ଯଦି ପୁରାତନ ସବୁ ଲୋପ ପାଇଛି, ଏଟା ମଧ୍ୟ ଗୋଟେ ଅର୍ଥ ଆମେ ଏଠାରେ ଦେଖୁଛୁ। ଯଦି ପୁରାତନ ଲୋପ ପାଇଛି ତାହେଲେ ଆମେ ନୂଆ। ଆଉ ଯଦି ପୁରାତନ ବିଷୟ ସବୁ ଯଦି ଲୋପ ନ ପାଇ ଆମ ଜୀବନରେ କିମ୍ବା ଆମ ପରିବାରରେ କିମ୍ବା ଆମ ମଣ୍ଡଳୀରେ ଅଛି, ତାହେଲେ ଆମେ ପୁରୁଣା। ହାଲେଲୁୟା। ଆମେ ନୂଆ ବୋଲିକି ଭୋଜି କରୁଛୁ, ଆମେ ନୂଆ ବୋଲିକି ଡ୍ରେସ୍ ପିନ୍ଧୁଛୁ, ଆମେ ନୂଆ ବୋଲିକି ଖାଉଛୁ, ନୂଆ ବୋଲିକି ପିଉଛୁ, କିନ୍ତୁ ପୁରୁଣା ସବୁ ଆମ ଜୀବନରେ, ଆମ ମଣ୍ଡଳୀରେ, ଆମ ପରିବାରରେ ଅଛି। କେମିତି ନୂଆ ହେଇପାରିବ? କେମିତି ନୂଆ ହେଇପାରିବ? ହେଇପାରିବ କି? ହେଇପାରିବ କି ନାହିଁ। ଯୋଉ ପର୍ଯ୍ୟନ୍ତ ପୁରୁଣା ବିଷୟ ଆମ ଜୀବନରେ ରହିଛି, ଆମେ ପୁରୁଣା ଏକା। ପୁନର୍ବାର କହିବା ପାଇଁ ଚାହେଁ, 25 ଆଇଲେ ମଧ୍ୟ, 2025 ଆଇଲେ ମଧ୍ୟ ସେ ଦିନ ପୁରୁଣା, ସେ ମାସ ପୁରୁଣା, ସେ ବର୍ଷ ପୁରୁଣା, ଆଉ ଦୁଃଖର ବିଷୟ ଆମେ ମିଶା ପୁରୁଣା। ତେଣୁକରି ଯଦି ପୁରୁଣା ବିଷୟ ଲୋପ ପାଇଛି ତାହେଲେ ଆମେ ନୂଆ। ହାଲେଲୁୟା। କ'ଣ ପୁରୁଣା ବିଷୟ ଲୋପ ପାଇବ? ଆମଠାରେ କ'ଣ ପୁରୁଣା ବିଷୟ ଲୋପ ପାଇବ? ନୂଆ ନାକ ଗୋଟେ ଆଣି ଲଗାଇବା କି? ନୂଆ ଆଖି ଗୋଟେ ଆଣି ଲଗାଇବା କି? ନୂଆ ଗୋଡ଼, ନୂଆ ପେଟ, ନୂଆ ମସ୍ତିଷ୍କ ଆମେ ଲଗାଇବା କି? ନହେଲେ କେମିତି ଆମେ ନୂଆ ହେବା? କେମିତି ନୂଆ ହେବା? ହାଲେଲୁୟା। କୁହନ୍ତୁ, କେମିତି ନୂଆ ହେବା? 2023ରେ ଆମର ଭାଷା, ଆମର ୱାର୍ଡ, ଆମର ଶବ୍ଦ କ'ଣ ହଉଥିଲା? ଭଲ ହଉନଥିଲା କି ନାଇଁ? ଯୋଉଟା କି କହିବା କଥା ନାହିଁ, ଉଚିତ ନୁହେଁ, ତାହା ଆମେ କହୁଥିଲୁ। ଆଉ ଯଦି ଆଜି ମଧ୍ୟ କହୁଛୁ, ତାହେଲେ ଆମେ ପୁରୁଣା ନା ନୂଆ? କୁହନ୍ତୁ ଭଉଣୀମାନେ, କୁହନ୍ତୁ, କୁହନ୍ତୁ। ଦୁଃଖର ସହିତ କହୁଛୁ, ଦେଖନ୍ତୁ, ଦୁଃଖର ସହିତ କହୁଛୁ, କେତେବେଳେ ପୁରୁଣା ଏକା ନାହିଁ ତ? ନୂଆ ଶାଢ଼ୀ, ନୂଆ ଡ୍ରେସ୍, କିନ୍ତୁ କଥାବାର୍ତ୍ତା ଆମର ଦେଖିବା, ଆମର ପ୍ରତ୍ୟେକ ବିଷୟ, ଖାଇବା ପିଇବା ଯଦି ସେଇ ପୁରୁଣା, ସେଇ ପୁରୁଣା, ତାହେଲେ ଆମେ ବିଲକୁଲ ନୂଆରେ ଆସିନାହୁଁ। ବିଲକୁଲ ନୂଆ ଆମେ ଚେଞ୍ଜ ହେଇନାହୁଁ, ଆମେ ପରିବର୍ତ୍ତନ ହେଇନାହୁଁ ଏପର୍ଯ୍ୟନ୍ତ। ଆମେ ନାମକୁ ଗୋଟେ ଖ୍ରୀଷ୍ଟିଆନ ଅଛୁ, ଆମେ ଖ୍ରୀଷ୍ଟଙ୍କର ନାହିଁ ଏ ପର୍ଯ୍ୟନ୍ତ। ଯଦି ଆମର ପୁରୁଣା ସ୍ୱଭାବ ରହିଛି ଏ ପର୍ଯ୍ୟନ୍ତ, ତାହେଲେ ଆମେ ପରିବର୍ତ୍ତନ ହେଇନାହୁଁ, ପରିବର୍ତ୍ତନ ହେଇନାହୁଁ। ହାଲେଲୁୟା। ତେବେ ପ୍ରଭୁ କହୁଛନ୍ତି, ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ କହୁଛନ୍ତି, ମୋର ପ୍ରିୟ ଦାସ ଦାସୀମାନେ, ଆପଣମାନଙ୍କୁ ଆଉ ମୋତେ ପରିବର୍ତ୍ତନ ହେବାର ଅଛି। ହାଲେଲୁୟା। ପରିବର୍ତ୍ତନ ଯଦି ହେବା, କେମିତି ହେବା? ଆମେ ଆମର ପୁରୁଣା ପ୍ରତ୍ୟେକ ସ୍ୱଭାବ, ପୁରୁଣା ପ୍ରତ୍ୟେକ ଚରିତ୍ର, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ପ୍ରତ୍ୟେକ ବିଷୟକୁ ଆମେ କ'ଣ କରିବାର ଅଛି? ଛାଡ଼ିଦେବାର ଅଛି। ଆମେ 2023ରେ ରାଗୁଥିଲୁ। ଆମେ 2023ରେ କ'ଣ ହଉଥିଲୁ? ରାଗୁଥିଲୁ, ରୁଷୁଥିଲୁ, ଅଭିମାନ କରୁଥିଲୁ, ଚଗଲା ହଉଥିଲୁ, ଦୁଷ୍ଟ ହଉଥିଲୁ, ଅବାଧ୍ୟ ହଉଥିଲୁ, ଗୁଡ଼ାକୁ ଖାଉଥିଲୁ, ଖଇନି ଖାଉଥିଲୁ, ପୁଡ଼ିଆ ଚୁବାଉଥିଲୁ। ପୁଡ଼ିଆ ବୋଲେ ଜାଣିଛନ୍ତି ତ? ପାନ ବୋଲେ ଜାଣିଛନ୍ତି ତ? ହୁଡ଼ବାଟା ବୋଲେ ଜାଣିଛନ୍ତି ତ? ଯଦି ଥିଲୁ ଆଉ ଆଜି ମଧ୍ୟ ଯଦି ତାକୁ ଧରିକି ଆସିଛୁ, ତାହେଲେ ପୁରୁଣା ଏକା ଆମ ପାଇଁ। ହାଲେଲୁୟା। ଯଦି ତାହା ଧରିକି ଆସିଛୁ, ତାହେଲେ ଆଜି ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ ହେଇନାହୁଁ, ଆମେ ଖ୍ରୀଷ୍ଟଙ୍କର ନାହୁଁ, ଆମେ ଖ୍ରୀଷ୍ଟଙ୍କର ନାହୁଁ। ଗୋଟେ ନାମଧାରୀ ଖ୍ରୀଷ୍ଟିଆନ। ହାଲେଲୁୟା। ଗୋଟେ ନାମଧାରୀ ଖ୍ରୀଷ୍ଟିଆନ, ଗୋଟେ ନାମଧାରୀ ଖ୍ରୀଷ୍ଟିଆନ। ଦିନେ ଗୋଟେ ପରିବାରର ଗୋଟେ ସାନ ଶିଶୁ, ସେ କ'ଣ କରୁଛି? ଗୋଟେ ସିରିଞ୍ଜ କାଢ଼ିଲା ଆଉ ମେଡିସିନ ସେ ଯୋଉଟା ଥିବ, କ'ଣ କହିବେ ସେଇଟାକୁ, ମେଡିସିନ ଥିବ ସିରିଞ୍ଜରେ, କାଣ ସେଇଟା ମେଡିସିନଟା ସିରିଞ୍ଜ କରିକି ଟାଣିକିନା ଜଣେ ଲୋକକୁ ସେ ମେଡିସିନ ଇଞ୍ଜେକ୍ସନ ଦେବା ପାଇଁ ଯାଇଛି। ସେ ମନା କରୁଛି, ମୁଁ ନାଇଁ ଦେବି ନାହିଁ ବୋଲୁଛି, କିନ୍ତୁ ସେ ବାଳକ ବା ସେ ଯିଏ ବି ହଉ, ପୁଅ ହଉ ଝିଅ ହଉ, ସେ ଦେବା ପାଇଁ ଯାଇଛି। ସେ କହୁଛି, ନାଇଁ ମତେ ଦିଅ ନାହିଁ, ତମେ କେମିତି ଦବ ମତେ ଇଞ୍ଜେକ୍ସନ ବୋଲିବ। କିନ୍ତୁ ସେ କହୁଛି ମୁଁ ଦେବି ଆକା ବୋଲି। କାହିଁକି? ଏ ଭାବୁଛି ମୁଁ ଡକ୍ଟରର ପିଲା, ମୁଁ ଡକ୍ଟର ଘରେ ଜନ୍ମ ହେଇଛି, ମୁଁ ବି ସେ ଡକ୍ଟର ବୋଲି। ହାଲେଲୁୟା। ହେଇପାରିବ କି? ଆମେ ଯଦି ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲୁ, ତାମାନେ ଆମେ ଖ୍ରୀଷ୍ଟିଆନ ହେଇଯାଇପାରୁ, କିନ୍ତୁ ଖ୍ରୀଷ୍ଟଙ୍କର ହେଇପାରିବା? ସେ ଯଦି ଡକ୍ଟର ହେବା ପାଇଁ ହେଲେ ତାକୁ ଡକ୍ଟର ପାଠ ପଢ଼ିବା ପାଇଁ ପଡ଼ିବ, ଡକ୍ଟର ପ୍ରତ୍ୟେକ ବିଷୟ ଶିଖିବା ପାଇଁ ପଡ଼ିବ, ତେବେ ଯାଇକରି ଇଞ୍ଜେକ୍ସନ ଦେଲେ କିଏ ମିଶା ଇଞ୍ଜେକ୍ସନ ନେଇଯିବ। କିନ୍ତୁ ଡକ୍ଟର ଘରେ ଜନ୍ମ ହେଇଛି ବୋଲି ଇଞ୍ଜେକ୍ସନ ଦେବା ପାଇଁ ସେ ଯଦି ଯିବ ବୋଲିକି କହିଲେ, ବଡ଼ ଦୁଃଖର ବିଷୟ। ଆମର ଶାନ୍ତି ଭଦ୍ର ଆଜ୍ଞା ଜାଣିଛନ୍ତି ପରା, ଲୁଲାର ବଦଲିକୁଡ଼ମା ଚର୍ଚ୍ଚ ଦେଖୁଛନ୍ତି, ବଡ଼ କଷ୍ଟରେ ସେ ବଞ୍ଚିଗଲେ। ଆମେ କିଏ ମଧ୍ୟ ଚିନ୍ତା ଆଶା କରୁନଥିଲୁ ସେ ବଞ୍ଚିବେ ବୋଲି। ଇଞ୍ଜେକ୍ସନ ନେବା ଦ୍ୱାରା ସେପ୍ଟିକ୍ ହେଇଗଲା ତାଙ୍କର, ପୁରା ଗୋଟେ ଇଏ ପୁରା ପୁଚକା ହେଇଗଲା, କୁଇଗଲା। ତାର ଅର୍ଥ କ'ଣ? ସେ ଡକ୍ଟର ନାହିଁ ମାତ୍ର ଡକ୍ଟର ବୋଲିକି ଇଞ୍ଜେକ୍ସନ ଦେଲା ସେ। ମୁଁ କହିବାର ଅର୍ଥ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଖ୍ରୀଷ୍ଟିଆନଙ୍କର ଜନ୍ମ ହେଇଗଲୁ, ଆମେ ଖ୍ରୀଷ୍ଟଙ୍କର ନାହିଁ। ଆମେ ଖ୍ରୀଷ୍ଟିଆନଙ୍କର ଜନ୍ମ ହେଲୁ, ତାର ଅର୍ଥ ଆମେ ପ୍ରାର୍ଥନା କରିବା ଶିଖିବା, ଆମେ ଉପବାସ କରିବା ଶିଖିବା, ଆମେ ବାକ୍ୟ ପଢ଼ିବା ଶିଖିବା, ଆମେ ଭୟ କରିବା ଶିଖିବା, ଆମେ ବିଶ୍ୱାସ କରିବା ଶିଖିବା, ଆମେ ଆଣ୍ଠୁ ଭାଙ୍ଗିବା ଶିଖିବା, ଆମେ ମିଛ କହିବା ଛାଡ଼ିବା, ଆମେ ରିସା ହେବା ଛାଡ଼ିବା, ଆମେ ରୁଷିବା ଛାଡ଼ିବା, ଆମେ କ୍ରୋଧ ହେବା ଛାଡ଼ିବା, ଆମେ ଆମର ପ୍ରତ୍ୟେକ ପୁରୁଣା ସ୍ୱଭାବ ଚରିତ୍ରକୁ ଛାଡ଼ିବା, ତାହେଲେ ଆମେ ଖ୍ରୀଷ୍ଟଙ୍କର ହେଇପାରିବା, ନହେଲେ ହେଇପାରିବା ନାହିଁ। Hallelujah, hallelujah. ତେବେ ବାସ୍ତବ ଖ୍ରୀଷ୍ଟିଆନ କିଏ? ଯିଏ ପୁରୁଣା ସ୍ୱଭାବକୁ ଛାଡ଼ି ନୂତନ ସ୍ୱଭାବ ଚରିତ୍ରରେ ଯେ ଆସିଛି ଆଉ ପାଦ ଦେଇଛି, ସେ ହିଁ ନୂତନ ବର୍ଷ ପାଳନ କରିବ, ମାନେ ନୂଆ ହେଇପାରିବ, ଗୋଟେ ନ୍ୟୁ ହେଇପାରିବ, ଗୋଟେ ନ୍ୟୁ ହେଇପାରିବ। ନହେଲେ ସେ ପୁରୁଣା ବିଷୟରେ ହିଁ ସେ ସେଇ ଜାଗାରେ ରହିଛି। ତେଣୁ ପାଉଲ କହନ୍ତି, ଯଦି ଖ୍ରୀଷ୍ଟଙ୍କ ଠାରେ କିଏ ଅଛି ତେବେ ସେ ନୂତନ ହୋଇଅଛି, ନହେଲେ ସେ ପୁରୁଣା ଏକା ଅଛି। ହାଲେଲୁୟା। ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକ ଆଜି 2025ରେ ସେ ନୂଆ ବୋଲି କହୁ, ନହେଲେ ସେ ଯଦି ମୁଇଁ ନୂଆ, ମୁଇଁ ନୂଆ, ଆଉ ନୂଆ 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 ନ୍ୟୁ ବୋଲି କହିବ ବୋଲିକି କହିଲେ ସେ ଭକୁଆଟା, ପାଗଳଟା ସିଏ। ହାଲେଲୁୟା।
ଏଠାରେ ଦେଖୁଛୁ ଆମେ ଯେ ଖ୍ରୀଷ୍ଟଙ୍କ ଠାରେ ଯେ ଅଛି ସେ ହିଁ ନୂଆ ହେଇଛି, ନୂତନ ଭାବରେ ସୃଷ୍ଟି ହେଇଛି, ମଧ୍ୟ ତାର ପୁରୁଣା ସ୍ୱଭାବ ଚରିତ୍ର ଯେ ଛାଡ଼ିଛି। ହାଲେଲୁୟା। ତେବେ ଆମେ ଦେଖୁଛୁ ଯେ ବାସ୍ତବରେ କେବଳ ଗୋଟେ ଖ୍ରୀଷ୍ଟିଆନ ହେଇ ଜୀବନ ଯାପନ କରିବା ନାହିଁ, ଖ୍ରୀଷ୍ଟଙ୍କ ଠାରେ ରହି ଜୀବନ ଯାପନ କରିବା। ଖ୍ରୀଷ୍ଟଙ୍କ ଠାରେ ଜୀବନ ଯାପନ କରିବା ପାଇଁ ହେଲେ ଗୋଟେ ମଣିଷକୁ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। କେମିତି ପରିବର୍ତ୍ତନ ହେବା ଆମେ? ଯେ ଗତ ଦିନମାନଙ୍କରେ ମୋର ଚାଲିଚଳନ ସ୍ୱଭାବ ଏମିତି ଥିଲା, ମୁଁ ଆଜି ଏମିତି ବଞ୍ଚିବି, ସେମିତି ବଞ୍ଚିବି ନାହିଁ। ହାଲେଲୁୟା। ଯଦି ସେମିତି ବଞ୍ଚିବା ତାହେଲେ ଗୋଟେ ସାଧାରଣ ଖ୍ରୀଷ୍ଟିଆନ, ଗୋଟେ ଜାଗତିକ ଖ୍ରୀଷ୍ଟିଆନ, ଗୋଟେ ସଂସାରରେ ଏମିତି ଗୋଟେ ନାମଧାରୀ ଖ୍ରୀଷ୍ଟିଆନ, ଯେମିତିକି ଆମେ ଇସ୍କାରିତ ଯିହୁଦା ବିଷୟରେ ଆମେ ପଢ଼ୁଥିଲୁ ମାଥିଉ 26 ଅଧ୍ୟାୟ ତାର 14ରୁ 16 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ଖାଲି ନାମକ ମାତ୍ରକ ପ୍ରଭୁଙ୍କର ପଛେ ପଛେ ସେ ବୁଲୁଥିଲା। ହାଲେଲୁୟା। ନାମରେ ସେ ବୁଲୁଥିଲା, କିନ୍ତୁ ଯେତେବେଳେ ଶେଷ ସମୟ ତାର ଆସିଲା, ଯେ ସେ ସମୟରେ ସେ ଖ୍ରୀଷ୍ଟଙ୍କୁ ବିକ୍ରୟ କରିଦେଲା। ନାମଧାରୀ ଖ୍ରୀଷ୍ଟିଆନ ଶେଷରେ ଖ୍ରୀଷ୍ଟଙ୍କୁ ସେ ଲାତ ମାରିବ। ନାମଧାରୀ ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କୁ ସେ ଦୁଃଖ ଦେବ। ନାମଧାରୀ ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କୁ ଅପମାନ କରିବ। ନାମଧାରୀ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ସମାଜକୁ ଅପମାନ କରିବ। ହାଲେଲୁୟା। ସେ ସ୍ୱର୍ଗକୁ ଯିବ ନାହିଁ, ସେ ସ୍ୱର୍ଗକୁ ଯିବ ନାହିଁ। ନାମଧାରୀ ଖ୍ରୀଷ୍ଟିଆନ ଯେ ପରିତ୍ରାଣ ପାଇଛି, ଯେ ଉଦ୍ଧାର ପାଇଛି, ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ହିଁ ଉଦ୍ଧାର ଆଉ ପରିତ୍ରାଣ ପାଇ ସ୍ୱର୍ଗକୁ ଯିବ। Hallelujah, hallelujah. ତେବେ ଆଜି ଆପଣମାନେ ଆଉ ମୁଁ ନିଷ୍ପତ୍ତି ନେବା, କଣ ନେବା? ମୁଁ ପରିବର୍ତ୍ତନ ହେବି, ମୁଁ ପରିବର୍ତ୍ତନ ହେବି, ମୁଁ ପରିବର୍ତ୍ତନ ହେଇଛି କି ନାହିଁ? ଆମେ ଆଜି ଏଠାରେ ବସୁ ବସୁ ମୋର ପ୍ରିୟମାନେ ନିଜର ଜୀବନକୁ ଆଉ ନିଜର ମନକୁ ଆମେ ଯାଞ୍ଚ କରିବା, ଆମେ ପରୀକ୍ଷା କରିବା, ଆମେ ପରିବର୍ତ୍ତନ ହେଇଛୁ କି ନାହିଁ, ଆମେ ପରିବର୍ତ୍ତନ ହେଇଛୁ କି ନାହିଁ। ଆମେ ଯଦି ପରିବର୍ତ୍ତନ ହେଇଛୁ, ନିଶ୍ଚିତ ଭାବରେ ଆମର କଥାବାର୍ତ୍ତା, ଚାଲିଚଳନ, ସ୍ୱଭାବ ପରିବର୍ତ୍ତନ ହେଇଯାଇଛି। Hallelujah, hallelujah. ସେଦିନ ଜାଣିଛନ୍ତି ଲୋଟଙ୍କର ସ୍ତ୍ରୀ 19 ଅଧ୍ୟାୟରେ ଯଦି ଆପଣମାନେ ଟିକେ ଧ୍ୟାନ କରିବେ, ଟିକେ ଚିନ୍ତା କରିବେ ଯେ ସେ ଗୋଟେ ନାମଧାରୀ ଖ୍ରୀଷ୍ଟିଆନ ଥିଲା। ଲୋଟଙ୍କର ସହିତ ତାଙ୍କର ପଛେ ପଛେ ଚାଲିଗଲା, ଯୋଉଠି ନେଲେ ସେଇଠି ଯାଉଥିଲା, ଯୋଉ ଜାଗାରେ ନେଲେ ସେଇ ଜାଗାକୁ ଯାଉଥିଲା, ଆଉ ରାନ୍ଧି ଦଉଥିଲା, ବାଢି ଦଉଥିଲା, ସେବା କରୁଥିଲା, ପ୍ରାର୍ଥନା କରୁଥିଲା, ଆରାଧନା କରୁଥିଲା। କିନ୍ତୁ ଯେତେବେଳେ ତା ଜୀବନରେ କିଛି ଗୋଟେ ଏମିତି ବିଷୟ ଆଇଲା, ସେତିକି ବେଳେ ଈଶ୍ୱରଙ୍କର କହିଥିବା କଥାକୁ, ଆଜ୍ଞାକୁ, ବିଧିକୁ, ବିଧାନକୁ ସବୁକୁ ଭୁଲି ଯାଇ ସେ କଣ କରୁଛି? ପଛପଟେ ଦେଖୁଛି। ତେଣୁକରି ଲବଣ ସ୍ତମ୍ଭ ହେଇଗଲା। ଆକୁ ଆମେ ଖ୍ରୀଷ୍ଟଙ୍କ ଠାରେ ରହି ଜୀବନ ଯାପନ କରୁଛୁ ବୋଲି କହିବା? ଆକୁ ଏ ବ୍ୟକ୍ତିକୁ ଖ୍ରୀଷ୍ଟଙ୍କର ବୋଲି ଆମେ କହିପାରିବା? କେବେ ମଧ୍ୟ ନାହିଁ। Hallelujah, hallelujah. ସେଇ ବ୍ୟକ୍ତିକୁ କହିବା ଯେଉଁ ବ୍ୟକ୍ତିମାନେ କି ନିଜର ଜୀବନକୁ ଦରକାର ପଡୁଥିବା ସମୟରେ ନିଜର ଜୀବନକୁ ମଧ୍ୟ ଦେଇଦେଲେ, ଯାହାକୁ କି ଶହୀଦ ବୋଲିକି ଆମେ କହୁଛୁ। ହାଲେଲୁୟା। ଯେଉଁମାନେ କି ଯାହାକୁ ଆମେ ପିତର, ଯୋହନ, ଆନ୍ଦ୍ରିୟ, ଯାକୁବ, ଫିଲିପ, ମାଥିଉ, ଥମା ବୋଲିକି ଆମେ କହୁଛୁ, ସେମାନେ ଜୀବନ ଦେଇଦେଲେ। କୌଣସି ଟଙ୍କାକୁ ସେମାନେ ଦେଖିଲେ ନାହିଁ, କୌଣସି ଘରକୁ ସେମାନେ ଦେଖିଲେ ନାହିଁ, କୌଣସି ରୁଚିକର ଖାଦ୍ୟକୁ ସେମାନେ ଦେଖିଲେ ନାହିଁ। ସେମାନଙ୍କର ଶୋଇବା, ସେମାନଙ୍କର ଖାଇବା, ସେମାନଙ୍କର ପିନ୍ଧିବା ସବୁକୁ ସେମାନେ ପରିତ୍ୟାଗ କରିଥିଲେ। ତେଣୁକରି ବାଇବେଲ ଆଜି କିମ୍ବା ଆପଣମାନେ ଆଉ ମୁଁ ସେମାନଙ୍କୁ ପରିବର୍ତ୍ତନର ଜୀବନ କାଟିଥିଲେ ବୋଲି କହିପାରିବା। ହାଲେଲୁୟା। ଆପଣମାନଙ୍କୁ ଜଣା କି ପିତରଙ୍କର ମରଣ କେମିତି ହେଇଥିଲା? ପିତରଙ୍କର ମରଣ, ପିତର କେମିତି ଶହୀଦ ହେଇଥିଲେ? ଯୀଶୁ ଖ୍ରୀଷ୍ଟ ଯେମିତି କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ, ତାଙ୍କୁ ଓଲଟା କରିକି ତାଙ୍କୁ କ୍ରୁଶରେ ଚଢ଼େଇଥିଲେ। କେତେ ଦୁଃଖର ବିଷୟ। ଆକୁ କହିବା ପରିତ୍ରାଣ। ଏ ଖ୍ରୀଷ୍ଟଙ୍କର ବୋଲି କହିପାରିବା କି ନାହିଁ? ଖ୍ରୀଷ୍ଟଙ୍କ ପାଇଁ ସେ ଉଲ୍ଟା ହେଇକି ସେ ଶୂଳିରେ ଜୀବନ ଦେଇ ଦଉଛି, ତାକୁ କ'ଣ ଆମେ ଖ୍ରୀଷ୍ଟଙ୍କର ବୋଲି କହିପାରିବା ନାହିଁ? କହିପାରିବା କି ନାହିଁ? ଏ ପରିବର୍ତ୍ତନ ହେଇଛି କି ନାହିଁ? ଆ ପାଇଁ ଅନନ୍ତ ଜୀବନ ଅଛି କି ନାହିଁ? ଆ ପାଇଁ ସ୍ୱର୍ଗ ଅଛି କି ନାହିଁ? ନିଶ୍ଚିତ ଭାବରେ ଅଛି। ଯଦି ପିତର ସେଇ ପ୍ରକାର ଗୋଟେ ଶହୀଦ ହେଇପାରିଲା, ଆମର ଭଳିଆ ଗୋଟେ ରକ୍ତ ମାଂସ ଏମିତି ସେମ୍ ଗୋଟେ ମଣିଷ ଆମେ କ'ଣ ହେଇପାରିବା ନାହିଁ କି ପ୍ରଭୁଙ୍କ ପାଇଁ, ଯୀଶୁଙ୍କ ପାଇଁ? ଆମେ କିଛି ଗୋଟେ ଖାଇବାଟା ଚେଞ୍ଜ କରିପାରିବା ନାହିଁ? ଆମର କଥାକୁ ଚେଞ୍ଜ କରିପାରିବା ନାହିଁ? ଆମେ ଯଦି ସୁଲିରେ ମରି ନ ପାରିଲେ ଆମର କଥାବାର୍ତ୍ତା ତ ଆମେ ଚେଞ୍ଜ କରିପାରିବା, ଆମର ଚାଲିଚଳନ ତ ଆମେ ଚେଞ୍ଜ କରିପାରିବା। ହାଲେଲୁୟା। କରିପାରିବା କି ନାହିଁ? 12 ଜଣ ଶିଷ୍ୟଙ୍କର ମରଣ କେମିତି ହେଇଥିଲା, ମୁଁ ସୁନ୍ଦର ଗୋଟେ ଲିଷ୍ଟ କରିଛି, କିନ୍ତୁ ଆଉ କହିବି ନାହିଁ, ସମାପ୍ତ କରିବି। ହଁ, ଅନେକଙ୍କର ମରଣ ଏମିତି ଥିଲା। ଯୋହନଙ୍କୁ ତ ତେଲ, ଗରମ ତେଲରେ ତାକୁ କ'ଣ କଲେ? ପକାଇଦେଲେ। ମାଛ ଛାଣିଛନ୍ତି ଭଉଣୀମାନେ, ଭଲ ଭାବରେ ଜଣା ନାଇଁ କି? ତେଲ ଗରମ ହେଲା ପରେ ମାଛକୁ ଆମେ ଛାଣୁଛୁ। ସେଇ ପ୍ରକାର ତେଲକୁ ଗରମ କରି ଯୋହନଙ୍କୁ କ'ଣ କଲେ? ତେଲରେ ଛାଡ଼ିଦେଲେ। ସୁସମାଚାର ଯୋହନ ସେ ଖ୍ରୀଷ୍ଟଙ୍କର ବ୍ୟକ୍ତି, ଖ୍ରୀଷ୍ଟଙ୍କ ଠାରେ ଜୀବନଯାପନ କରୁଥିଲେ, ସେ ପରିବର୍ତ୍ତନ ହେଇଥିଲେ। ତାପରେ ନ ମରବାରୁ ସେମିତି ଲୋକକୁ ଗୋଟେ ପାତମସ୍ ନାଇଁ କି? ପାତମସ୍ ପରା, ପାତମସ୍, ୟେସ୍, ଗୋଟେ ଦ୍ୱୀପରେ ନେଇ ତାକୁ ରଖିଦେଲେ। ତାପରେ ପ୍ରକାଶିତ ବାକ୍ୟ ସେ ଲେଖୁଛନ୍ତି। ହାଲେଲୁୟା। ତେବେ ଆମେ ମଧ୍ୟ ନିଜକୁ ପରୀକ୍ଷା କରିବା ଯେ ପ୍ରଭୁ, ମୁଁ ଖ୍ରୀଷ୍ଟଙ୍କର ନା ମୁଁ ଖ୍ରୀଷ୍ଟିଆନ? ଆଉ ଯଦି ମୁଁ ଖ୍ରୀଷ୍ଟଙ୍କର, ମୁଁ ତୁମର, ତାହେଲେ ପ୍ରଭୁ, ମୁଁ ଗୋଟେ ପରିବର୍ତ୍ତନର ଜୀବନ ଯାପନ କରିବା ପାଇଁ ଚାହୁଁଛି। ହାଲେଲୁୟା। ଯଦି ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିନାହିଁ, ଆଜି ଆଣ୍ଠୁ ଭାଙ୍ଗି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏଇ ଶେଷ ଦିନମାନଙ୍କରେ ଯୀଶୁଙ୍କ ଠାରେ ରହି, ଯୀଶୁଙ୍କର ଶିକ୍ଷାରେ କିମ୍ବା ଯୀଶୁଙ୍କର ସଦୃଶ ଗୋଟେ ଆଦର୍ଶ ଜୀବନ ଯାପନ କରିକି ଆମେ ପ୍ରଭୁଙ୍କ ପାଇଁ ଆମମାନଙ୍କର ଆଚାର ବ୍ୟବହାର, କାମ କାର୍ଯ୍ୟ, ଆମମାନଙ୍କର କଥାବାର୍ତ୍ତା ସବୁକୁ ଆମେ ଗୋଟେ ଅଲଗା ଭାବରେ ଗୋଟେ ପରିବର୍ତ୍ତନ ହେଇଥିବା ଲୋକ, ଗୋଟେ ବିଶ୍ୱାସୀ ସଦୃଶ୍ୟ ହୋଇ ଆଗକୁ ଆମେ ଜୀବନଯାପନ କରିବା ଆଉ ଅନନ୍ତ ଜୀବନର ଅଧିକାରୀ ହେବା। ଆମେ ହାତ ଉଠାଇ କହିବା ହାଲେଲୁୟା। ତେବେ ପ୍ରଭୁ ଅନୁଗ୍ରହ କରନ୍ତୁ ଯେ ଆମେ ବାସ୍ତବରେ ଆମେ ପରିବର୍ତ୍ତନ ହେଇଛୁ କି ନାହିଁ, ଆଜି ଆମେ ଅଳ୍ପ ସମୟ ନିଜେ ନିଜେ ଚିନ୍ତା କରିବା। ଆମେ ଚିନ୍ତା କରିବା, ଯଦି ପରିବର୍ତ୍ତନ ହେଇନାହୁଁ, ଆଜି ପ୍ରଭୁ ପୁନର୍ବାର ସୁଯୋଗ ଦେଉଛନ୍ତି ଯେ ଆମେ ପରିବର୍ତ୍ତନ ହେବା। କାରଣ ଆମେ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନ ହେବା ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କର ହେଇପାରିବା ନାହିଁ, ଖ୍ରୀଷ୍ଟିଆନ ହେଇପାରିବା। ହାଲେଲୁୟା। ତେବେ ଆସୁ ପ୍ରଭୁ ଏଇ ଛୋଟ ଅଳ୍ପ ବାକ୍ୟ ଦ୍ୱାରା ଆପଣମାନଙ୍କୁ, ମୋତେ, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ସମସ୍ତେ କହିବା ଆମେନ୍।